ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ଯାହା ପୂର୍ବରୁ ଥିଲା ଏବେ ବି ସ୍ଥିତି ସମାନ। ଗତ 3 ଦିନ ଭଳି ଆଜି ଚତୁର୍ଥ ଦିନ ବି ଠିକ୍ରେ ଚାଲିପାରିନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେଡି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ସେହିପରି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିବାରୁ ଆଜି ମଧ୍ୟ ପ୍ରଥମାର୍ଦ୍ଧରେ ଗୃହ ସ୍ୱାଭାବିକ ହୋଇପାରିନଥିଲା।
ପ୍ରସଙ୍ଗ ବଦଳିଲା, କିନ୍ତୁ ଅଚଳ ବିଧାନସଭା। ମୌସୁମୀ ଅଧିବେଶନର ଚତୁର୍ଥ ଦିବସରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ବିରୋଧୀଙ୍କ ହଙ୍ଗାମାରେ ଚାଲିପାରିଲାନି ଗୃହ। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେଡି ସଦସ୍ୟମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯିବା ପ୍ରତିବାଦରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ନାରାବାଜି ସହ ହୋହଲ୍ଲା କରିଥିଲେ। ସେପଟେ ବିଜେଡି ବିଜେପି ମିଳିମିଶି ଅନାସ୍ଥା ଆଲୋଚନା କରେଇ ନଦେବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣି ପ୍ରତିବାଦ କରିଛନ୍ତି କଂଗ୍ରେସ ସଦସ୍ୟ। ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ।
ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି ଏ ଅର୍ଡର ଯେଉଁ ସରକାର କରିଛନ୍ତି ସେ ଅର୍ଡରକୁ ବାତିଲ କରନ୍ତୁ।
ଯୋଉଟାକି ରାଜ୍ୟର ସ୍ୱାର୍ଥ ପାଇଁ ଇଏ ସରକାର ଯେଉଁଭଳି ଆସିଥିଲା, ଲୋକ ବର୍ତ୍ତମାନ ଆସ୍ଥା ହରାଇଲେଣି। ତା ମୁଦ୍ଦାକୁ ଆମେ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଦେଇଛୁ।
ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ପ୍ରଗତି, ଓଡ଼ିଶା ଆଗକୁ ଯିବା ପାଇଁ ନେବା ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେଡି ଚିନ୍ତିତ ନୁହନ୍ତି।
କିଏ କାହାର ଭାଇ? ଗୋଟେ ପଟେ ବିଧାନସଭା ଚାଲିପାରୁନି, ଅନ୍ୟପଟେ ଶାସକ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। କଂଗ୍ରେସ କହିଛି ବିଜେଡି ବିଜେପି ଭାଇ ଭାଇ ଭଳି ମିଳିମିଶି ଅନାସ୍ଥା ଆଲୋଚନା କରେଇ ନଦେବାକୁ ଷଡ଼ଯନ୍ତ୍ର କରିଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ଭିତରେ ଭାଇ ଭାଇ ସମ୍ପର୍କ ଥିବାରୁ ଏତେ କମ୍ ସଦସ୍ୟ ସଂଖ୍ୟାରେ ଅନାସ୍ଥା ଆଣିବାକୁ କଂଗ୍ରେସ ସାହସ କରିପାରିଛି ବୋଲି ଅଭିଯୋଗ କରିଛି ବିଜେଡି। ଆଉ ଶାସକ ଦଳ କହିଛି ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ମିଳିମିଶି ବିରୋଧୀ ଗୃହ ବନ୍ଦ କରୁଛନ୍ତି।
ଯେହେତୁ ଅନାସ୍ଥା ପ୍ରସ୍ତାବ ରହିଛି, ଅନାସ୍ଥା ପ୍ରସ୍ତାବକୁ ଆଲୋଚନା କରେଇ ନେବା ପାଇଁ ବିଜେପି କଥାରେ ବିଜେଡି ହାଉସକୁ ଗୃହକୁ ବନ୍ଦ କରୁଛି। ଏଇଠି ପ୍ରମାଣିତ ହେଲା ଯେ ବିଜେଡି ବିଜେଡି ଦୁଇ ଭାଇ ଅନାସ୍ଥା ପ୍ରସ୍ତାବକୁ କରେଇ ନ ଦେବା ପାଇଁ ଇଏ ଏକ ପ୍ରୟାସ।
କଂଗ୍ରେସ ତାର ପଲିଟିକ୍ସ କରୁ, ପଲିଟିକ୍ସଟା ରାଜ୍ୟର ସ୍ୱାର୍ଥକୁ ନିଗ୍ଲେକ୍ଟ କରିକିରି କରା ନେଇଯାଏ। ଯଦି ଆମେ ଚିନ୍ତା ନେଇ କରିବା ଆଉ କେଉଁ ପ୍ରକାରର ଆମର ହାଉସ୍ ଚାଲିବ?
ଲୋକେ ଏଠି ପଠେଇଛନ୍ତି ତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନର ସମାଧାନ ପାଇଁ। ଏଠି ବିରୋଧୀ ଦଳ ଆଲୋଚନାରୁ ବିରୋଧ ରହୁଛି। ଗୋଟେ ଦି ଜଣ କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଶାମିଶି ହେଇ ବିଧାନସଭା ଗୃହକୁ ଚଲେଇ ନ ଦେବାର ଗୋଟେ ଉପାୟ ବାହାର କରିଛନ୍ତି।
ଏହି ସଂକ୍ଷିପ୍ତ ଅଧିବେଶନରେ ପ୍ରଥମ ଦିବସ ଶୋକ ପ୍ରସ୍ତାବରେ ସରିଥିବା ବେଳେ ଦ୍ୱିତୀୟ ଦିବସରେ ମାତ୍ର 8 ମିନିଟ୍, ତୃତୀୟ ଦିବସରେ 2 ମିନିଟ୍ ଏବଂ ଚତୁର୍ଥ ଦିବସର ପ୍ରଥମାର୍ଦ୍ଧ 7 ମିନିଟ୍ ଚାଲିପାରିଛି ଗୃହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହ ସରୋଜ ମଲ୍ଲିକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।